ତାକୁ କିଏ ଗୁଳି କରିଦେଲା।
ତ ହାଇ ଆପଣମାନଙ୍କୁ, ଏଇ ଭିଡ଼ିଓଟି ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଲରେଡ଼ି ଖୋଲା ହେଇସାରିଲାଣି, 15-20 ଦିନ ହେଲାଣି, କିନ୍ତୁ ଏ ସମୟ କମ୍ରୁ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ଜଣାଇ ନଥିଲି। ତେଣୁ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଆପଣମାନେ ଯାଆନ୍ତୁ, ଚ୍ୟାନେଲ୍ର ନାଁ ହେଉଛି ଲିଜାଲିନ୍ ସର୍ଟସ୍। ଥିଲା ଯେଉଁଟା ଆଗରୁ ଚ୍ୟାନେଲ୍, ଆପଣମାନେ ବହୁତ ଜଣ କହିବେ ସେ ଚ୍ୟାନେଲ୍ ଆଗରୁ ଥିଲା। ଆକ୍ଚୁଆଲି ସେଇ ଚ୍ୟାନେଲ୍ଟା ଟିକେ ପ୍ରୋବ୍ଲେମ୍ ହେଲା ବୋଲି ସେ ଚ୍ୟାନେଲ୍ଟା ଏବେ ନାହିଁ। ତ ମୁଁ ଏବେ ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ଯେଉଁଥିରେ କି ମୁଁ ମୋର ଯେଉଁ ଦୁର୍ଗା ଗେଟଅପ୍ ନେଇଥିଲି ସେଇଥିରେ ପିକ୍ ଅଛି, ସେଇଟା ଆପଣମାନେ ତାକି ସେଇଟା ଜାଣିପାରିବେ ଏଇଟା ରିଅଲ୍ ବୋଲିକା। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସେଥିରେ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ସେ ସର୍ଟସ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ସର୍ଟସ୍ ମତଲବ ଆପଣମାନେ ଯେଉଁ ଟାଇପ୍ର ସର୍ଟସ୍ ଭିଡ଼ିଓ କହିବେ, ସେଇ ଟାଇପ୍ର ସେଥିରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଜାଲିନ୍ ସର୍ଟସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୁଁ ଆପଣମାନଙ୍କୁ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଡେସ୍କ୍ରିପସନ୍ରେ ସେଇ ଚ୍ୟାନେଲ୍ର ଲିଙ୍କଟା ଦେଇଦେଇଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇ ଆସନ୍ତୁ। ତାପରେ ଦେଖିବା ଭିଡ଼ିଓ କେମିତି କ'ଣ ପଡ଼ୁଛି ଆଉ କେମିତି କ'ଣ ଆପଣମାନେ ଏନ୍ଜୟ କରୁଛନ୍ତି।
ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ନାହିଁ, ଆପଣମାନଙ୍କ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ ଭଲ ନାହିଁ। ଆଉ ହେ ପ୍ରଭୁ, କ'ଣ ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯାହା ସେମିତି ସବୁବେଳେ କୁହେ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। କଥା ଟିକେ କହିଲା ବେଳକୁ ମୁଣ୍ଡ ବୁଲେଇ ହେଉଛି। ଆକ୍ଚୁଆଲି କାଲି ମୋ ଯେମିତି ମୋ ଗଲା ମଙ୍ଗଳବାର ଓଷା ଥିଲା, ବାରଯାତ୍ରା ଥିଲା, ଆପଣମାନେ ଦେଖିଥିବେ। ତାର ବ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେଇଛି। ଆଉ କାଲି ଦିନ ଯାକ ନା ବୋଧେ ସେଥିପାଇଁ କି କ'ଣ ମୁଁ କହିପାରିବିନି, ବହୁତ ସାରା ଏପଟ ସେପଟ ଖାଇବା ପିଇବା, ପୁରା ଟାଇମ୍ ଟେବୁଲ୍ ପୁରା ନାହିଁ। ଏବେ ତ କିଛି ଦିନ ହେଲାଣି ଟିକେ ଏପଟ ସେପଟ ହେଇକି। ତାପରେ ମୋର ରାତି 4ଟାରୁ ମୁଣ୍ଡ, ମୁଁ ଉଠିଲି, ଉଠିକି ବାବୁକୁ ଉଠେଇଲି, ବାବୁ ସ୍କୁଲ ଯିବୁ ବୋଲିକା। ତ ଉଠିକି ତ ବେଡ଼୍ ଉପରେ ବସିଛି, ଘର ଦ୍ୱାର ସବୁ ବୁଲିଲା। ମୁଁ ଭାବିଲି ଅନ୍ଧାର ହେଇଛି ବୋଲି ବୋଧେ ରୁମ୍ଟା ଲାଇଟ୍ ଅଫ୍ ଅଛି ବୋଲି ବୋଧେ ଏମିତି ଲାଗୁଛି। ତାପରେ କାହାକୁ କିଛି କହିଲିନି, ପୁଣି ଶୋଇପଡ଼ିଲି। ପୁଣି ସେଠୁ 6:30 ବେଳକୁ ଉଠିକି ବାବୁକୁ ଉଠେଇଲା ବେଳକୁ ପୁଣି ଦେଖିଲି କି ଘର ଦ୍ୱାର ସେମିତି ପୁଣି ବୁଲୁଛି। ମୁଁ କ'ଣ କରିବି, ଏମିତି କ'ଣ ହେଉଛି? ସେଠୁ ଭିଡ଼ିଓଟାରେ ହେଇ ହେଇନା ବାଥରୁମ୍ ଯିବା ପାଇଁ ବାହାରିଛି ଭାଇ, କଚଡ଼ାଏ ଖାଇଲି। ଖାଇଲି ଯେ କୁହନ୍ତୁନି, ଅଣ୍ଟା ମାଡ଼ ହେଇଯାଇଛି, ଅଣ୍ଟାର ଏଇ ଜାଗାଟା ଯେ ଆଉ ସେଠାଟା ତ ଦରଜ ପୁରା, ଆଉ କୁହନ୍ତୁନି। ସେଥିରେ ବାବୁ ତାର ସେ କହିଲା, ମାମା ତୁ ଶୁଅ, ମୁଁ ମୋର ଆପେ ସ୍କୁଲ ପଳେଇବି। ସେ ତାର ଆପେ ଛତୁଆ ଗୋଳିକି ଆଣିଲା, ଖାଇଲା, ପ୍ୟାଣ୍ଟ ସାର୍ଟ ଆପେ ପିନ୍ଧିଲା, ତେଲ ଆପେ ଲଗେଇଲା। ମୋ ପୁଅ ସେମିତି ପଳେଇଲା ସ୍କୁଲ। ତାପରେ ସେଠୁ ଆଉ ଥରେ ସେଠୁ ମୁଁ କହିଲି, ହଉ ଉଠିକି ଯାଇ ଟିକେ କ'ଣ କାମ କରିଦେବି କାଳେ ଏମିତି ହେଲେ। ତାପରେ ଠିକ୍ 7:30 ବେଳକୁ ପୁଣି ଉଠିକି ଯାଇଛି ବାହାରକୁ, ଗ୍ରିଲ୍ ପାଖରେ ଧଡ଼କିନା ପଡ଼ିଗଲା ବେଳକୁ ରଶ୍ମିତା ଧରି ପକେଇଲା। ମାନେ ଏତେ ଜୋରସେ ମୁଣ୍ଡ ବୁଲଉଛି ମୋର ଆଜି, ମାନେ ଉଠିକି ମାନେ ଯିବାକୁ ଚାଲିକି ମୋତେ ଭୟ ଲାଗୁଛି। ଭାଇନା କହୁଛନ୍ତି, ଜମା ଯାନା, ପଡ଼ିଗଲା ମାନେ ଜାଣୁଛୁ ଦେହ ମୁଣ୍ଡ କ'ଣ ହେଇଯିବ। ଦେଇକି ଗାଧେଇ ନଥିଲି, ଏଇ ଏବେ 11ଟା ହେଇଠି ହେଲାଣି। ଏଇ ମା କହିଲେ କି ତୁ ଜମା ଉଠନା, ଶୁଅ, ଦେହ ରେଷ୍ଟ ପାଇନି ତ ସେଥିପାଇଁ ବୋଧେ ଏମିତି ହେଉଛି। ଆଉ ସେଠୁ ସକାଳୁ ଭାଇନା ଆଣି ଗ୍ୟାସ୍ ଟ୍ୟାବଲେଟ୍ ଦେଲେ, କହିଲେ କାଳେ ଗ୍ୟାସ୍ ହେଇଥିବ, କିଛି ନାହିଁ। ଆକ୍ଚୁଆଲି ମାନେ କ'ଣ, ତାପରେ ଓଷା ଉପାସ ବହୁତ ପଡ଼ିଯାଉଛି। ଏମିତି ହେଇକି ମୋ ପାଦ ଗୁଡ଼ାକ ଖାଲି ଝିମ୍ ଝିମ୍ ହେଉଛି, ମୁଣ୍ଡ ବୁଲଉଛି, ମାନେ ସାଂଘାତିକ ବୁଲଉଛି, ମାନେ ଠିଆ ବି ହେବାକୁ ଇଚ୍ଛା ହେଉନି, କଥା ବି ହେବାକୁ ଇଚ୍ଛା ହେଉନି। ମୁଣ୍ଡ ସିନା ଏପଟେ ବୁଲଉଛି, ମୋ ଏପଟେ ଟେନସନ୍ ହେଉଛି, କ'ଣ କରିବି ଆଜି, ବ୍ଲଗ୍ କେମିତି ବନିବ, କ'ଣ କରିବି, ଏମିତି ଭାବିକି ମୁଁ କହିଲି ନାହିଁ, ଯାହା ବି ହଉ ଯେମିତି ବି ହଉ କିଛି ତ ହଉ, ମୁଁ ବ୍ଲଗ୍ ଟିକେ ଟିକେ କରିଦେବି, ନହେଲେ ମୋତେ ଭଲ ଲାଗେନି। ତଥାପି ସେ ଏବେ ରଶ୍ମିତାଟା ବି କହୁଛି, ନାନୀ ତୁମେ ଜମା ଉଠନି, ତୁମେ ଜମା ଉଠନି, ତୁମେ ବସ। ତ ଏମିତି ହେଇକି ଭାତଟାକୁ ମା ବନେଇଦେଲେ। ଆଉ ସକାଳୁ ଆଗେ ବହେ କାନ୍ଦିଲି, ମୋତେ ନା ପ୍ରବଳ ଜୋରେ ଭୋକ ବି ଲାଗିଲାଣି, ଖାଇବି ବୋଲି। ଆଜି ବୁଧବାର, ଆଜି ମୁଁ ଜାଣିଛନ୍ତି ଆପଣମାନେ, ବୁଧବାର ମୁଁ ସକାଳୁ ରାତି ଯାଏଁ ମାଛ ଆଇଁଷରେ ମୁଁ ଥାଏ। ବୁଧବାର ଦିନ, ରବିବାର ଦିନ, ମାନେ ଉଠିଲା ଟାଇମ୍ରୁ ଶୋଇବା ପର୍ଯ୍ୟନ୍ତ ମୋର ଆମିଷ ହିଁ ଥାଏ ଖାଇବାରେ ସବୁବେଳେ। ମୋର କ'ଣ, ମୋ ପୁରା ପରିବାର। ତ ଆଜି ଟିକେ ମୁଁ ଉଠିପାରିନି। ମାଛ କେମିତି ଆସିବ, ଚିକେନ୍ କେମିତି ଆସିବ, କୁକୁର ଛୁଆଙ୍କ ପାଇଁ କେମିତି ଆସିବ ଖାଇବା ପାଇଁ, ଜନ୍ ପାଇଁ କ'ଣ ଆସିବ, ସେଗୁଡ଼ା କିଛି ବୁଝିନି। ଆସି କେତେବେଳ ହେଲାଣି, ମାଛ ବି କିଣା ହେଇନଥିଲା। ଭାଇନାଙ୍କୁ ଫୋନ୍ କରି କେତେ କାନ୍ଦିଲି। ମୁଁ କହିଲି, ଗୋଟେ ଦିନ ମୁଁ ପଡ଼ିଯାଉଛି ଯଦି ଗୋଟେ ଘଣ୍ଟା କି 2 ଘଣ୍ଟା, ତୁମେ ଟିକେ କେହି ବି ଘରେ କିଏ କ'ଣ ଖାଇବ, କ'ଣ ଆଜି ବାର କ'ଣ, କ'ଣ ସେଇ ଅନୁସାରେ କ'ଣ କିଣା ହେବ, କେହି ଟିକେ ବୁଝି ଦେଉନ। ଭାଇନା କୁହନ୍ତି, ଆମେ କାହାକୁ ଚିହ୍ନିନୁ, ତୁ ତୋର ସେ କଥା ବୁଝୁଛୁ, ତୁ ସେରା ସିନା କରିବୁ, ମୁଁ କେମିତି ସେରା କହିବି? ତ ଏବେ ପାଟି କରିକି ଚିଲେଇଲା ବେଳକୁ ଆଉ ଜଣେ ମାଛବାଲାଙ୍କୁ ପଠେଇଲେ। ତାଙ୍କଠୁ ପୁଣି ଯାଇକି ନିଜେ ଯାଇକି କହିଲେ, ନିଜେ ମାଛ ଆସିକି କିଣିଦିଅ ଟିକେ, ମୁଁ ଯାଇ ବି ପାରୁନି, ମୁଁ ମାଛ ଜାଣିପାରିବିନି, ମାଛ କାଳେ ନଷ୍ଟ ପଡ଼ିଯିବ, ତୋଠୁ କିଏ ସୋଦା ଶୁଣିବ। ଯାଇକି ଏବେ ଭାକୁର ମାଛ ଧରିକି ଆସିଲି। କାନ୍ଦିକି କେତେ ମୁଣ୍ଡରେ ଏମିତି ଖାଲି ପିଟିଲି। ମୁଁ କହିଲି, ମୁଁ ଗୋଟେ ଦିନ ଯଦି ନ ଉଠୁଛି, ତୁମେମାନେ କେହି ଟିକେ ଆଣି, ମାନେ ବେଶୀ ଟେନସନ୍ କଣ କି ବାବୁ ଆସିଲେ ଭାତ ଖାଇବନି।
ସିଏ କହିବ କି ଆଜି ବୁଧବାର, ଆମିଷ ଫାମିଷ ନହେଲେ କିଏ ଖାଇବ? ଭଜା ସନ୍ତୁଳା ସେସବୁ ଖାଇବନି ବୁଧବାର। ଆଉ ଅଲଗା ଦିନ ବୁଝେଇଦେଲେ ବୁଝିଯିବ, କିନ୍ତୁ ବୁଧବାର ରବିବାର ସେ ଜମା ବୁଝିବନି। ଆଉ ଏମିତି ହେଇକି ମୁଁ ସେଠି ଏବେ ଟିକେ ରୋହି ଭାକୁର ମାଛ ରଶ୍ମିତାକୁ ଦେଇଦେଇକି ଆସିଲି। ରଶ୍ମିତା କହିଲା, ନାନୀ, ଭାଜୁଛି, ଟିକେ ପଖାଳ ଖାଇକି ତୁମେ ବସିବ। ତ ବାଉଳାରେ ବି ନା, ମାନେ 27 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା କଥା, 2 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଛି। ପୁଣି ସେଇଟା ଆଡ଼୍ ସୁଇଟେବଲ୍ ଆସିଲା, ତାକୁ ଡିଲିଟ୍ କରିକି ପୁଣି 27 ମିନିଟ୍ର ଭିଡ଼ିଓ ଅପଲୋଡ଼ କଲି। କୁଆଡ଼େ କୁଆଡ଼େ ମାନେ ଫୋନ୍ ମୁଣ୍ଡ କାମ ବୁଲଉଛି ନା, ମୋତେ ଜାଣିପାରୁନି। କୁଆଡ଼େ କୁଆଡ଼େ ସବୁ ଫୋନ୍ ଲଗେଇ ଦେଉଛି, ହାତ ବାଜିକି କୁଆଡ଼େ କ'ଣ କରୁଛି ମୁଁ ଜାଣିପାରୁନି। ଫୋନ୍ ବିଷୟରେ ଜିମେଲ୍ କ'ଣ ଆସୁଛି ତାକୁ ବି ପଢ଼ି ପାରୁନି, କ'ଣ ବୁଝି ବି ପାରୁନି। ମାନେ ରିସେଣ୍ଟ କିଛି ମୁଣ୍ଡକୁ ବୁଦ୍ଧି ଆସୁନି, ଏତେ ଜୋରେ ମୁଣ୍ଡ ବୁଲଉଛି ମୋର। ଆଉ ଉଠିବି କ'ଣ? ସକାଳୁ ପଡ଼ିଗଲି ଯେ ରଶ୍ମିତା ଆସିକି ଅମୃତାଞ୍ଜନ ଅଣ୍ଟାରେ ଘଷିଲା। ଆଉ ଏଇ ଜଷ୍ଟ ଏବେ ଆଉ ଟିକେ ପୂର୍ବରୁ ଗାଧେଇକି ଆସିକି ଦେଖିପାରୁଥିବେ, ମୁଁ ଖାଲି ନାଇଟ୍ଟା ପିନ୍ଧିକି ମୁଁ ଗଲି। ମୁଁ କିଛି ମୁଁ ଚଳିପାରୁନି, ତଥାପି ସେଥିରେ ଭିଡ଼ିଓଟା ଟିକେ ଏପଟ ସେପଟ ହେଉଛି। ମୁଁ କହିଲି ନାଇଁ, ପଡ଼ିଲେ କିଛି କାଳେ ଅଧିକ ହେବ, ସେଥିପାଇଁ ଏମିତି। ତେଣୁ ଆଜିର ବ୍ଲଗ୍ କ'ଣ ହେବ ମୁଁ ଜାଣିନି, ଯାହା ବି ହେବ ଆପଣମାନେ ଆଡ଼ଜଷ୍ଟ କରିବେ। ଚୁଟି ଦେଖନ୍ତୁ କେମିତି ବାଇଆ ଚଢ଼େଇ ବସା ହେଇଛି। ଚୁଟିରେ ପୁଣି ତେଲ ଟିକେ ନବରତ୍ନ ତେଲର ଲକି ଘଷି ଦେଇଥିଲା। ଭାଇନାଙ୍କୁ ସକାଳୁ କହିଲି, ମୋର ନା ଭାରି ଗାଁ କଥା ମନେ ପଡ଼ୁଛି, ବହୁତ ଦିନ ହେଲାଣି ଗାଁକୁ ଯାଇନି। କହିଲି ଗାଁକୁ ଟିକେ ଯିବି, ମୋତେ ଟିକେ ଗାଁକୁ ନିଅ। ଆଉ ମୋ ମମି ଗାଁରେ ଅଛି, ଭୁବନେଶ୍ୱର ପଳେଇବ ନା, ଗାଁରେ ଅଛି, ମୁଁ ଗାଁକୁ ଟିକେ ଯିବି। ମନା କଲେ, କହିଲେ ଖାଲି କ'ଣ ଗାଁରୁ ମିଳିବ ମ। ମୁଁ କହିଲି ଆରେ ମୁଁ ଗାଁକୁ କେତେବେଳେ ଯାଇକି କ'ଣ ରହିପାରୁଛି, ମୋତେ ଟିକେ ଗାଁକୁ ନିଅ। ମନା କଲେ, କହିଲେ ନାଇଁ ଏବେ ଯାଇ ହେବନି। ମୁଁ ବି ଆଉ ଜିଦି କଲିନି, କ'ଣ ପାଇଁ ଜିଦି କରିବି? ମୁଁ ଜାଣିଛି ଜୀବନଟା ତ ଏଇଠି, କ'ଣ ଆଉ ଜୀବନରେ ଖୁସି ଅଛି। କେବେ ରହିବା କଥା ମୁଁ ଗାଁରେ କୁହେନି, ମୁଁ ଖାଲି କହିବି ମୁଁ ଯିବି କି ବୁଲିକି ପଳେଇ ଆସିବି। ମୁଁ ରହିଲେ ତ ମୁଁ ଜାଣିଛି କେହି ରହିବାକୁ ଦେବେନି, ଗେରେ ଗେରେ ହେବେ ସମସ୍ତେ। ଏମିତି ହେଇକି ମୁଁ କହିଲି ହଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ଏଇଟା ଦେହ ଖରାପର ବ୍ଲଗ୍ ବୋଲି ଆପଣମାନେ ଭାବିପାରିବେ, କିନ୍ତୁ ମୁଁ ଜାଣିଛି ମୁଁ ଯଦି 2 ଦିନ ପୁରା କଣ୍ଟିନ୍ୟୁ ଶୋଇପଡ଼ିବି ନା, ମୋତେ ପୁରା ଭଲ ଲାଗିବ। ଟିକେ ଶୁଆ ଠିକ୍ ଠାକ୍ ହେଇନି ତ, ଗୋଟେ ରାତି 1:30 ରାତି ଏମିତି ହେଇଛି ଡେଲିଭରି ଦିନଠାରୁ ଶୋଇବା ଜମା ଠିକ୍ ନାହିଁ। ଟିକେ ଶୋଇ ପଡ଼ିଲେ 2 ଦିନ ଖଣ୍ଡେ ପୁରା, ତାପରେ ମୁଁ ପୁରା ଠିକ୍ ହେଇଯିବି। ଚାଲନ୍ତୁ ମୁଁ ଖାଇବି, ଖାଇସାରିକି କ'ଣ ଖାଉଛି ସେଇଟା ଯଦି ଆପଣ ପାରିଲେ ଦେଖେଇବି, ନହେଲେ ବାସ୍ ଏମିତି ଆପଣମାନଙ୍କୁ ଟିକେ ଟିକେ କଥା ହେଇ ହେଇ ଆଜିର ବ୍ଲଗ୍ଟା ଏଣ୍ଡ କରିଦେବା। ହାତ ଧରିକି ମୋର ନେ, ମୋ ଦେହ ଭଲ ଲାଗୁନି। ନଉନ ହାତ ଧରିକି। ଓହ, ତୋତେ ଏତେ ଅବାଗିଆ ଲାଗୁଛି। ଭାତ ଖାଇବି? ତୁ ଖାଇବୁ ରେ? ଛୋଟ ମାଛ ଆଣିଥାନ୍ତି ଯେ ତୁ ଖାଇବୁନୁ ବୋଲି ମୁଁ ବଡ଼ ମାଛ ଆଣିଲି। ମୁଁ ବୁଢ଼ୀ ହେଲା ବେଳକୁ ତୁମ ହାତ ଧରି କେମିତି ନବୁ ଟି? ହଁ, ହଉ। ଗୋଟେ ପିଲା ଶୋଇଛି, ଆସେ ଖାଇବ। କାଲି ଓଷା କରିଥିଲୁ, ଆଇଲୁ। ବଜ ବଜ ହେଇପାରିବିନି, ମୁଣ୍ଡ ବୁଲଉଛି। ଆସୁନି। ମୋ ଦେହ ଭଲ କଣ? ମୋ ଦେହ ଭଲ ନାହିଁ, ତୋ ଦେହ ଭଲ ଅଛି? କାଲି ଓଷା କରିଛୁ, ଆସ, ପେଟ ଶୁଖିଯିବ। ଆ ଆ, ଜଲ୍ଦି ଆସେ, ବଜ ବଜ ହେଇପାରିବିନି।
ଭାଉଜ, ଖାଇଦଉନ।
ମୁଁ ଏବେ ଖାଇ ବସିଛି। ନାଇଁ, ରଶ୍ମିତା ଖାଇବନି, ସେ ତାର ଆଉ ଟିକେ ପରେ ଖାଇବ। ସେ ତାର ଶାଗ ହେରିକା ପିଇଥିଲା। ମାଛ ଭଜା, ବିନ୍ ଆଳୁ ଭଜା।
ହଁ। ଖାଇବୁ?
ଭଲ ଭଲ ହାତ କାମୁଡ଼ି ଦେଲା ଲୋ। ନାଇଁ ନାଇଁ, ସେ ମାଛ ଖାଇବ କହିଛି, ଭଲ ଦିଅ। ହଁ, ସେ ବସିବ। ନାଇଁ ନା, ନିଅନି, ସେ ଖାଇବ। ମୋ ପିଲାଟା ବଇଛି ମାଛ ଖାଇବ ବୋଲି, ମୁଁ ତାକୁ ଛାଡ଼ିଦେଲି। ଭଲ ଆଉ ପିଲା ଜନ୍ମ କରିକି ଆଉ ଶାନ୍ତି କ'ଣ? ଶାନ୍ତି ଫାନ୍ତି ଆଉ କିଛି ନାହିଁ, ସବୁ ଭୁଲି ଯା। ଯାହା ଯେମିତି କରିବ ସେମିତି ଖାଇବ।
ଯୋଉଟା ତମେ ଭାତ ଦଉନ, ସେ ଭାତ ଖାଇବ ବୋଲି କହୁଛି।
ପଖାଳ ଖାଇବ।
ନାଇଁ, ଭାତ। ଅନି ଭାଇ, ତାକୁ କହିଲୁ।
ରଶ୍ମିତା, ଆମର ଗରମ ଭାତ ହେଇଗଲାଣି ନା? ଗୋଟେ ଗିନାରେ ଦଉନ, ଖୁଆଇଦେବ।
ଭାତକୁ ପାଣି ପୁରେଇକି ଦିଅ।
କଲେ କିନ୍ତୁ ପିଲା ଯାହା ହୁଅନ୍ତି, ତାତ ଭଳିଆ ବିଲେଇ କୁକୁର ହୁଅନ୍ତି। ଖାଇବୁ? କାଢିନି। ହ୍ୟାଲୋ, ମାଛ ମୁଣ୍ଡ ଲାଖି ଯାଇଛି ଦାନ୍ତରେ, ଦେଖି କେମିତି ଭଲ ମୋ ପିଲା ଲାଖି ଯାଇଛି ଲୋ।
ର ର ର।
ରହରେ ଲେଖା। ମୁଁ କହୁଛି କ'ଣ ଏମିତି ବଙ୍କା ହେଇକି ରହିଛି କାହିଁକି? ମୋ ବୋ ବୋ, ମତେ କାମ ଓ ଓ ଓ ଏ ବୋପା ମା, ଆଉ
ତାଠୁ ତମେ ଛଡେଇବନି।
ବାପା ମା, ତୁ କେମିତି ଭର୍ତ୍ତି କରିଛୁ? ଦେଖନ୍ତୁ କେଡ ବଡ଼ କଣ୍ଟା, ଏରାଙ୍କୁ ଏମିତି ମୁଁ ଛଡ଼ଉଛି। ତୁ ଲାଙ୍ଗୁଡ଼ ଏତେ ଜୋରେ କ'ଣ ଖଣ୍ଡିଆ କରିଦେଇଛି ମୋ ପିଲାର? ସେ ଭୁଆ ବୋଧେ ମାଡ଼ ଗୋଡ଼ି କରିକି ଲୋ। ଏ ପ୍ରଭୁ, କ'ଣ କରିବି?
ତମେ ଯାଅ, ତମେ ସେ ବିଲେଇ କୁକୁର ବେପାର କର।
ରେଷ୍ଟ ନେବି, ଏରାଙ୍କର ଏଇ ପାଲା।
ତମେ ଗଲ।
ଝିଅ, ଲାଙ୍ଗୁଡ଼ ତାର ଆଉ ନାହିଁ। ଭିତର ପଟ ପୁରା ଏଡି ପିଲା, ତାକୁ ଭୁଆ ବୋଧେ କାମୁଡ଼ି ଦେଇଛି, ମାନେ ପୁରା ଲାଙ୍ଗୁଡ଼। ବୋଉଲୋ, ମୋ ପିଲାର କ'ଣ
ଲକିକି କହୁଥିଲେ ଖଣ୍ଡିଆ ହେଇଥିଲା, 2 ଦିନ ତଳେ ଲକିକି ଦେଖାଉଥିଲି।
ସେ ମାଡ଼ ଗୋଡ଼ି କରୁଛନ୍ତି ଯୋଉ।
ତ ଆପଣ ଯଦି ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖି ଆସିଛନ୍ତି ବା ଦେଖିକି ପହଞ୍ଚିଛନ୍ତି ଏଇ ଯାଏଁ, ତ ସେଥିପାଇଁ ଆପଣମାନଙ୍କୁ thank you so much. ଆଉ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ, ମୋ କାନ୍ଦିବାର କିଛି ମାନେ ସିନ୍ ଦେଇଛି, ମୁଁ କିଛି ଭିଡ଼ିଓ ଦେଇଛି, ଯେଉଁଟାକି ୟା ପରେ ଆପଣମାନେ ବୁଝିପାରିବେ କି ମୁଁ କ'ଣ ପାଇଁ କାନ୍ଦିଛି। ତ କ'ଣ କହିବେ ଆପଣମାନେ, ସେଇଟା ତ ମୁଁ ଜାଣିନି। ବାକି ଯାହା ବି ମୋର ସେଇ କାନ୍ଦ, ସେଇ ଲୁହ ସବୁ ରିଅଲ୍। ଆଉ ଏଇଠି ମୁଁ ମୋ ମୁଣ୍ଡଟା ମୁଁ ଯେମିତି କହିଛି କି ବୁଲେଇ ହେଉଛି, ତ ହସ୍ପିଟାଲ ଯିବି। ଆଉ ହସ୍ପିଟାଲରୁ ଆସିଲା ପରେ ମୋର କ'ଣ ହେଇଥିଲା, ସେଇଟା ମୁଁ ଆପଣମାନଙ୍କୁ ସାୟଦ କହିନାହିଁ, କିନ୍ତୁ ଏଇଠି କହିଦେଉଛି, ଯେହେତୁ ଆଗରୁ କହିବା ପାଇଁ ସେମିତି କିଛି ଆଉ ଭିଡ଼ିଓସ୍ ନାହିଁ, ବନେଇ ପାରିନଥିଲି, ଆସିକି ପୁରା କମ୍ପ୍ଲିଟ୍ ରେଷ୍ଟ ନେଇଥିଲି। ତାପରେ ଏଇଠି କହି ରଖିବି, ମୋର ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇଯାଇଥିଲା। ଆଉ ପଛପଟ ମୁଣ୍ଡ ଯେହେତୁ ମାରୁଥିଲା, ତ ସେଥିପାଇଁ ଇଞ୍ଜେକ୍ସନ୍ ମଧ୍ୟ ମୁଁ ନେଇଥିଲି। କିନ୍ତୁ ଏଇ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଯାଇନି ହସ୍ପିଟାଲ। ୟା ପରେ ଯିବି, ମାଛ ତରକାରୀ ବନେଇ ଦେଇକି ମୁଁ ହସ୍ପିଟାଲ ଯିବି। ଆକ୍ଚୁଆଲି ରଶ୍ମିତା କଥା ଜାଣିଛନ୍ତି, ଏବେ ଯେହେତୁ ସେ ଡେଲିଭରି ହେଇଛି, ତ ସିଏ ନା ମୋ ହାତରୁ ପୁରା କାମ ଛଡ଼ାଇବା ପାଇଁ ଚାହୁଁଛି କି ନାନୀଙ୍କ ହାତରୁ କାମ ଛଡ଼େଇଦେବି, ମୁଁ ଅଧା ନାନୀ ଅଧା କରେଇଦେବ ବୋଲିକା। କିନ୍ତୁ ଦେଖନ୍ତୁ, ଏବେ ମୁଁ ଚାହୁଁନି କି ସେ କିଛି କାମ କରୁ, ପାଣିରେ ଘାଣ୍ଟି ହଉ, କିଛି ବି କରୁ, ଛୁଆର ଦେହ ଖରାପ ହଉ, କାହିଁକିନା ଯାହା ବି ହେବ ଇନଡାଇରେକ୍ଟଲି ମୋତେ ହିଁ ହଇରାଣ ହେବା ପାଇଁ ପଡ଼ିବ। ତେଣୁ ବାସ୍ ମୁଁ ଚାହୁଁଛି କି ହଁ, ମୁଁ କେତେ ମୋ ଦେହ ଖରାପ ଥିଲେ ବି ମୁଁ କେତେ ତାକୁ ହେଲ୍ପ କରିପାରିବି। ଆଉ ଏବେ ଯେହେତୁ ତା'ର ଦୁଇ ଦୁଇଟା ଛୁଆ, ନିହାତି ତାକୁ ବୁଝିବା ପାଇଁ ଟାଇମ୍ ଦେବା ପାଇଁ ସେମାନଙ୍କୁ ପଡ଼ିବ। ଆଉ ଥୋଡ଼ି ନା ସିଏ ବି ଏକା ନୁହେଁ, ଆମେ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ତ ସେ ମନା କରୁଥାଏ କି ନାଇଁ ନାନୀ, ତୁମେ ରୋଷେଇ କରନି, ମୁଁ କରିବି, ମୁଁ କରିବି ବୋଲି। ମୁଁ ତାକୁ କହିଲି ନାଇଁ, ମୁଁ ବନେଇ ଦେଉଛି। ଯେହେତୁ ଦେଖନ୍ତୁ, ମୁଁ ଘରକୁ ଗଲା ପରେ ତାକୁ ଦୁଇଟା ଛୁଆ ଲାଗିବ, ସେ ଆଉ କରିବା ପସିବୁଲ୍ ହେବନି। ତାପରେ ସେଠୁ ମୁଁ ସେଠୁ ଏଇଠି ମାଛ ତରକାରୀ ବସେଇକି କରିସାରିଲା ପରେ ମୁଁ ହସ୍ପିଟାଲ ଯାଉଛି। ଆପଣ ଦେଖିପାରିବେ ଆପଣ ସେ ଭିଡ଼ିଓ ଅଛି। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କେଉଁ ଜିନିଷ ପାର୍ଟଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ଜରିଆରେ ଜଣାଇବେ। ମୋ ଲାଇଫ୍ରେ ମୁଁ କହିଛି, ଯଦି ମୁଁ ବେଶୀ ଭଲ ପାଉଥାଏ କାହାକୁ, ସିଏ ହେଉଛି ମୋ ପରିବାର, ମୋ ଛୁଆ, ମୋ ସଂସାର, ଆଉ ତା ସହିତ ଆପଣମାନେ। ତ ଆପଣମାନେ ନଥିଲେ ମୁଁ ଅଧୁରା, ଆପଣମାନଙ୍କ ବିନା ଏ ଭିଡ଼ିଓ ବନେଇବା ଅଧୁରା, ଏ ଭିଡ଼ିଓ ଦେଖିବା ଅଧୁରା, ସବୁ ଅଧୁରା। ତେଣୁ ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ବହୁତ ପରିମାଣରେ ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ମୋ ଫ୍ୟାମିଲି ଉପରେ ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ରଖିଥାନ୍ତୁ, ଆଉ ଆପଣମାନଙ୍କ ଉପରେ ମଧ୍ୟ ମା ରାମଚଣ୍ଡୀର ଆଶୀର୍ବାଦ ସଦା ସର୍ବଦା ଥାଉ।
ଚାଲନ୍ତୁ, ମୁଁ ମାଛ ତରକାରୀ କରୁଥିଲି ନା, ଭାଇନା ଆସିଲେ ଅଧା କରିଛି। ଆମେ ଏବେ ହସ୍ପିଟାଲ ଯାଉଛୁ। ମୁଁ ଟିକେ ବ୍ଲଡ଼ ପ୍ରେସର ଚେକ୍ କରିଦେବି ମୋର, କାଳେ ବ୍ଲଡ଼ ପ୍ରେସର ଲୋ ଥିବ। ଆଉ ମୁଣ୍ଡ ନା ପଛପଟ ମାରି ମାରିକି ପୁରା ଦରଜ ହେଇସାରିଲାଣି ଏପଟ ମୁଣ୍ଡ ମୋର। ଚାଲନ୍ତୁ, ମୁଁ ଯିବି ହସ୍ପିଟାଲ, ଦେଖିବା କ'ଣ କହୁଛନ୍ତି, ବ୍ଲଡ଼ ପ୍ରେସର ଦେଖିବା କେତେ କ'ଣ ଅଛି, ଯାଇକି ଆସିବି।
ବସୁଥାଉ, 8-10 ଦିନ ହେଲାଣି ପାଖକୁ ଆସୁନି। ତାକୁ କିଏ ଗୁଳି କରିଦେଲା। କେତେ ସ୍ନେହ ଆଦର କରିଥିଲି। ଏଇ ପିଲାଟା ଜନ୍ମ ହେଲା ତା ମା ପାଖରେ, ଆମ ପାଖକୁ ଜମା ଆସୁନି ସାହେବ। ମତେ ଭାରି କଷ୍ଟ ଲାଗୁଛି ସେ ନ ଆଇଲେ। ମୁଁ ଯଦି କହୁଛି ପାପା ପାଖକୁ ଆସେ, କହୁଛି ନାଇଁ ମୁଁ ଯିବିନି। ଖାଲି ତା ମାକୁ ଜଗିକି ବସୁଛି, କହୁଛି ମୁଁ କ୍ଷୀର ଖାଇବି।
ଆସୁନି କି ତମ ପାଖକୁ ଆସୁନି ସିଏ। ତାକୁ କିଏ ଗୁଳି କରିଦେଲା। ହଁ, କ୍ଷୀର ଖାଇବ, ଅଧା ବୁଢାଟେ ହେଲାଣି, କ୍ଷୀର ଖାଇବ ବୋଲି ରହୁନି ଗୋ। ରୁମ୍ ଭିତରକୁ ଆସୁନି, ପାଖକୁ ଡାକିଲେ ଆସୁନି, କହୁଛି ଯା ଏବେ। କେତେ ଗେଲ ଆଦର କରିଥିଲି, କେତେ ସ୍ନେହ କରିଥିଲି, ଏଇଥିପାଇଁ ମୁଁ ସବୁ ସହିପାରିବି, ପିଲାମାନେ ମତେ ଅବହେଳା କଲେ ମୁଁ ସହିପାରିବିନି। ସିଏ ନଥାଉ, ମୋ ଟିକି ପୁଅ ଅଛି, ତାକୁ ଗେଲ କରିବି। ମୁଁ ତାକୁ ଏଇଠି ଶୁଆଇଛି ଆଣିକି, ତାକୁ ଗେଲ କରିବିନି। ମୋ ପାଖକୁ ଆସୁନି, ମୁଁ କାନ୍ଦିଲି। ହଲୋ, ତୁ ମତେ, ତୁ ମୋ ମମି, ମୁଁ ତୋ ମମି। ଆ ନା, ଖାଇବିନି। ଆ ତୋତେ ଧରିଦେବି। ଆଉ ପଚାରିବନି ଝିଅ ମତେ, ଟୋକା ପଚାରିବନି ମତେ। ମତେ ଭଲ ଲାଗୁନି, ସେ ମୋ ପାଖକୁ ଆସୁନି, ଘରେ ମୋ ରୁମରେ ବସୁନି। ପାଣି ପିଉଛୁ ଟି? ତୁ ମୋ ଧନ, ସେ ନ ହଉ, ସେଟା ନ ହଉ।
ହେଲା ଖାଇବାକୁ।
ତ ସେ ଟୋକା ନା ଆସୁନି ମୋ ପାଖକୁ ଜମା ନ ଆସୁ। ତୁ ମୋ ପୁଅ ହେଲା, ମୁଁ ତୋତେ ଗେଲ କରି, ତାକୁ ଆଉ ଗେଲ କରିବିନି ହେଲା। ମୋ ଧନ କାହିଁକି? ଭଲ କନି କି? କିଏ କି ଏଇଟା ମୋର? କିଏ କି ଏଇଟା ମୋର? କିଏ କି? ତ ଦେଖନ୍ତୁ, ଇଏ ଆଜିଠୁ ମୋ ପୁଅ, ସିଏ ମୋ ପୁଅ ନୁହଁ। ଆସୁନି, 10 ଦିନ ହେଲାଣି ମୋ ପାଖକୁ, ଯେବେଠୁ ତା ବାବା ହସ୍ପିଟାଲରୁ ଆସିଲାଣି। ତ ଇଏ କ'ଣ ତାର ହେଉଛି କି ଜାଣି, ଇଏ ତା ବାବା ପାଖେ ଖାଲି ସାହୁର ଯାହା ଲାଖିକି ରହୁଛି। ଡାକିଲେ ପାପା ନାଁ ଶୁଣିଲା ବେଳେ ଦୌଡ଼ି ଆସିବ। ମୁଁ କହୁଛି ପାପା ଡାକୁଛନ୍ତି ଆସୁନୁ, କହୁଛି ନାଇଁ ମୁଁ ଯିବିନି ଯାବେ। କି 10 ଦିନ ହେଲାଣି ପାଖକୁ ଆସୁନି। ଆଉ ତୁ ଆସୁନୁ, କହୁଛି ନାଇଁ ପୁଅ ମାଉ ଖାଇଦବ କହିକି ଜଗିକି ଖାଲି ରହୁଛି। ଯେତେ ଡାକିଲେ, ଯେତେ ଯାହା ଦେଖେଇକି ଡାକିଲେ ବି ଆସୁନି। ସିଏ ଆସୁନି ନା, ମୋତେ ଭଲ ଲାଗୁନି, ମୋତେ କଷ୍ଟ ହେଉଛି। ମୁଁ ଆଜି ବି ଆପଣମାନଙ୍କୁ କହୁଛି, ମୁଁ ଜୀବନରେ ସବୁ ସହିପାରିବି, କିନ୍ତୁ ମୋ ଛୁଆମାନେ ମୋତେ ଅବହେଳା କଲେ ମୁଁ ଜମା ସହିପାରିବିନି। କାରଣ ମୋ ଭଲ ପାଇବା ସେମାନଙ୍କ ପାଇଁ ପୁରା ସଚ୍ଚା। ତାକୁ ଯେତେ ଧରିଲେ ବି ମୋ ମନ ଶାନ୍ତି ନୁହଁ। ସିଏ ତାକୁ ଧରିଲେ ମୁଁ ତା ଉପରେ ମୁଁ ବହୁତ ଖୁସି, ଆଉ ତାକୁ ମୁଁ ବହୁତ ଭଲ ପାଏ। ସେ ଯେତିକି ଆମକୁ ଭଲ ପାଏ। ବାବୁ ଯଦି କେବେ ଅବହେଳା କରିବାର ମୋ ମନରେ ଏତେ କଷ୍ଟ ହେବନି। ଯଦି ସାହୁର ମୋତେ କେବେ ଭାଇନାକୁ, ମୋତେ ସେ ନ ଭଲ ପାଉ, କିନ୍ତୁ ସେ ଭାଇନାକୁ ସେତିକି ଭଲ ପାଉ, କାହିଁକିନା ଭାଇନା ତାକୁ ବହୁତ ଭଲ ପାଆନ୍ତି। ଭାଇନା ଯେତେବେଳେ ଡାକୁଛନ୍ତି ସେ ନ ଆଉଛି, ମୋତେ ଭାରି କଷ୍ଟ ହେଉଛି। ଭାବୁଛି ମୋ ଭଲ ପାଇବାରେ, ଆମ ଦୁଇ ଜଣଙ୍କ ଭଲ ପାଇବାରେ କେଉଁଠି କମ୍ ରହିଗଲା କି? ମା ବୁଝଉଛନ୍ତି ଖାଲି, ତୁ କାହିଁ ସେମିତି ହଉଛୁ, ସେ ଛୋଟ ଛୁଆଟା କ'ଣ ଜାଣୁଛି। ମୁଁ କହିଲି କାହିଁକି ଜାଣିବନି, ମୁଁ ତାକୁ ଏତେ ଭଲ ପାଉଥିଲି, ତା ବାପା ତାକୁ ଏତେ ଭଲ ପାଉଥିଲେ, ସେ କାହିଁକି ଜାଣିବନି? ତାକୁ ଜମା ଧରିବିନି କି ତାକୁ ଆଉ ଜମା ଭିଡ଼ିଓରେ ଆଣିବିନି। ସେ ତା ବାଟରେ ରହୁ, ଦେଖିବା ଟୋକା କେତେ ଦିନ ରହୁଛି।
ମୁଁ ଏଠି କାନ୍ଦୁଛି ବୋଲି ବାପାଙ୍କୁ ତାର କହୁଛି, କହୁଛି କାନ୍ଦୁଛି, ବସିକି କାନ୍ଦୁଛି। ନାଇଁ ନାଇଁ, ସେ ଆସିବା ଦରକାର ନାହିଁ ମୋ ପାଖକୁ, ଦରକାର ନାହିଁ ତା ଭଳିଆ ପୁଅ ମୋର। ଏଇଦିନ ଏମିତି ଆଉ ବଡ଼ ହେଲେ ବାହାସାହା ହେଲେ ମୋତେ ପଚାରିକି ତାଡ଼ି ପକେଇବ। ଦରକାର ନାହିଁ, ସେ ମୋର ଆଜିଠୁ ପୁଅ ନୁହଁ। କାନ୍ଦୁଛି କାନ୍ଦୁଛି। ମୁଁ କାନ୍ଦିଲେ ତୋର କଣ ହେଲା? ଇଏ ଆଜିଠୁ ମୋ ପୁଅ ହେଲା। ଆପଣମାନେ ଜାଣିନିଅନ୍ତୁ, ଇଏ ଆଜିଠୁ ମୋ ପୁଅ, ସେଇଟା ମୋ ପୁଅ ନୁହଁ, କୁକୁରଟା। ଧନ କି ସେଥିପାଇଁ ନା ମାନେ ମୋ ମନରେ କାଳେ କିଛି ଆସିଯିବ ବୋଲିକା ସେଥିପାଇଁ ମାକୁ ବିକଳରେ ଆଣିକି ଧରିଛି। ତ ଦେଖନ୍ତୁ, ମୁଁ ଏଇଠି କାନ୍ଦି କାନ୍ଦିକି ଶୋଇଥିଲି ନା, ମୋତେ ଆସିଛି ବୁଝେଇବ ବୋଲିକା। ଏଇଠି ଆସିକି ବସିଛି, ମୋତେ କେତେବେଳେ ବୁଝେଇଲାଣି। ହଉ ମାମା, ପ୍ଲିଜ୍ ମାମା। ତାକୁ ମା ହେରିକା ବତେଇକି ଛାଡ଼ିଛନ୍ତି, ଯା ମାଆକୁ ଗେଲ କରିବ ବୋଲିକା। ଆସିକି ବୁଝଉଛି, ମୋତେ ବୁଝେଇବାକୁ ଆଇଛ। ଆଲା, ତୋଠୁ କେବେ ମୁଁ ଦୂରେଇ ରହିପାରିବି? ଗେଲ କରିଦେ ଗାଲକୁ। ଏଇନା ଗେଲ କରୁଥିଲୁ, ମୁଁ ତ ଗେଲ ନେଇ। ଆଉ ଗୋଟେ, ଆଉ ଗୋଟେ। ତୁ ମୋ ପୁଅଟି, ତୁ ମୋ ପୁଅଟି, ତୁ ମୋ ପୁଅଟି। କ'ଣ ମୁଁ ଛି ଛି ମ? ମୁଁ କହିଥିଲି ଏଇଠି ଗୋଟେ ଗେଲ କରିଦେ ଯେ, କହୁଛି ଛି ଛି। ତୁ ମୋ ପୁଅଟି। ହଁ, ଆଉ ଆସିକି ଗେଲଉଥିଲା ଗେଲଉଥିଲା। ତା ମାମା ପୁରା ଟେନସନ୍ ହେଇଛି ମୋ କାନ୍ଦ ଦେଖି। ରଶ୍ମିତା ପୁରା ଟେନସନ୍, ପଛରେ ଲାଗି ଲାଗି, ଯାଉନୁ କିରେ ମାମା ପାଖକୁ, ଯାଉନୁ କିରେ ମାମା ପାଖକୁ। ମୁଁ ଆଉ ଖାଇବିନି ଏବେ କିଛି, ମୁଁ ଉଠିଲେ ଯାଇକି ଖାଇବି। ମୋତେ ନା ଭାରି ହାଲିଆ ଲାଗୁଛି, ଏପଟେ ଯେଉଁ କାନ୍ଦିଦେଲି ଆହୁରି ହାଲିଆ ଲାଗୁଛି। ଟିକେ ପୁଅକୁ ଏଇଠି ଶୁଆଇଛି ଦେଖନ୍ତୁ। ମୋତେ ନା ସବୁବେଳେ ମୁଁ ଚାହେଁ ମୋ ପାଖରେ ମୋ ଛୁଆ ଥାଆନ୍ତୁ। ମୁଁ ବହୁତ ଖୁସି ମୋ ଛୁଆମାନଙ୍କ ପାଇଁ, କିନ୍ତୁ ସାଉଣ୍ଡଟା ଏମିତି ଅବହେଳା କଲେ ନା ମୋତେ ଭାରି କଷ୍ଟ ହେଉଛି ସତରେ। ବହୁତ ଜଣ କ'ଣ ଭାବିବେ ମୁଁ କହିପାରିବିନି, କିନ୍ତୁ ମୋତେ ନା ଭାରି କଷ୍ଟ ହୁଏ। ମୁଁ ଯେଉଁମାନଙ୍କୁ ଭଲ ପାଏ, ଯେଉଁମାନଙ୍କୁ ମାନେ ସଚ୍ଚା ହୃଦୟରେ ଚାହେଁ, ସଚ୍ଚା ହୃଦୟରୁ ତାଙ୍କୁ ଭଲ ପାଇବା ଦିଏ, ଯଦି ସେମାନେ ମୋତେ ବୁଝିପାରନ୍ତିନି ବା ଟିକେ ଆଭଏଡ଼ କରନ୍ତି, ମୁଁ କାହା ଦୂରତା ସମ୍ଭାଳି ପାରିବିନି। କାହାର ଆଭଏଡ଼ କରିବା ମୁଁ ସମ୍ଭାଳି ପାରେନି, କାରଣ ମୁଁ ଘୃଣା କରେ କାହାକୁ ଆଭଏଡ଼ କରିବା କଥାଟା, ମୁଁ ଘୃଣା କରେ। ମୋତେ ଯଦି କିଏ ପସନ୍ଦ ନୁହଁ, ଠିକ୍ ଅଛି, ମୁଁ ତା ମୁହଁରେ ମନା କରିଦେବି କି ମୋତେ ଏଇ ମଣିଷଟା ଭଲ ଲାଗେନି, ଠିକ୍ ଅଛି, କହିଦେବି। କିନ୍ତୁ ଏମିତି ଇଏ କରିବା, ସାହୁନ ଯାହା ସାହୁନ ଯେଉଁ ଆସୁନି 8 ଦିନ ହେଲାଣି, ମା ମୋତେ ଏଇନା ବୁଝେଇଲେ, କହିଲେ ଆରେ ସେ କ୍ଷୀର ଖାଇବ ବୋଲି ତା ମାମା ପାଖକୁ ଛାଡ଼ୁନି, ତୁ ଏମିତି କାହିଁ ଭାବୁଛୁ ଯେ ସିଏ ତୋତେ ପଚାରିବନି ବୋଲିକା? ସିଏ କ'ଣ ତୋତେ ପଚାରିବ? ତୁ ସେମାନଙ୍କୁ ମଣିଷ କରିବୁ, ସିଏ ତୋତେ କ'ଣ ପଚାରିବ? ମୋତେ କହି ବୁଝଉଥିଲେ, କାନ୍ଦେନା କାନ୍ଦେନା କହିକି। ଭାଇନା ବି ବୁଝେଇଲେ, କହିଲେ ତୁ ଏମିତି କ'ଣ ହଉଛୁ, ଛୋଟ ଛୁଆଟା। ମୁଁ ନା ମାନୁଛି, ଆପଣମାନେ ଦେଖିଥିବେ ମୋତେ ବଡ଼ ପିଲାଟେ, କିନ୍ତୁ ମୋ ହୃଦୟର ନା ଛୋଟ ଛୁଆ ମୁଁ। ଦେଖନ୍ତୁ, ଗୋଟେ ପିଲା ଆସୁନଥିଲା ପାଖକୁ, କେମିତି ହଉଛି ବାବୁଟେ। ଯାଉନୁ, କାହିଁ ସେ ଯିବ? ସେ ତା ପାପାକୁ ବସ୍ ଚକୁଡ଼ି ଗଲ ମତେ, ଚକୁଡ଼ି ଗଲ ମତେ, କହୁଛୁ ଅନନ୍ତ ଭାଇଆଟା ତ। ଯାଉନୁ ତୁ, ଯାଉନୁ ତୁ, ଯାଉନୁ। ମୁଁ ଅଛି, କହିଦେ, ମୁଁ ଅଛି, ଟେକିବି। ମାଡ଼ ମାଡ଼ ତ ମୁହଁ କେମିତି ବିଧା ମାରିବ କହୁଛି। କେମିତି ମାରିବୁ ଦେଖି ଭାଇକୁ, ବିଧା କେମିତି ଭାଇକି ମାଡ଼ ଦେଖି। ମାଡ଼ ମାଡ଼ ମାଡ଼। ଏତେବେଳକୁ ଆସିକି ଆମ ପାଖରେ ଟିକେ ଖେଳିଲା, ଆଖି କଣ ନାଦିଦେଲା ଲୋ। ଦୁଷ୍ଟ ହଉଛ ଆଉ ଭାଇକି ମାରୁଛୁ। ସରି କହ ଭାଇକି, ସରି ଭାଇ, ସରି। ଆପୁଡ଼ି ଦେଲା, କହ ଭାଇ ସରି। ଭାଇ ଗୋଟେ ପାପା ଦେଇଦେଲୁ, ମିଠା ପାପା ଗୋଟେ। ଭାଇ ଗୋଟେ ମିଠା ପାପା ଦେଇଦେଲୁ। ଭାଇ ଗୋଟେ ମିଠା ପାପା ଦେଇଦେଲୁ। ପାପାଙ୍କୁ ଗୋଟେ ମିଠା ପାପା ଦେଇଦେଲୁ। ଇଏ କଣ ହଉଛି? ଭାଇକି ମାରନ୍ତି?
ଶୋଉନୁ।
କହୁଛି ଶୋଉନୁ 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 ଶୋଉନୁ। ଚୁଟି ଘୋଷାରିକି ଶୁଆଇ ଦେବାର ପୁଅ ସିଏ। ଭୀମସେନ, ସେ ଭୀମସେନ ଲାଲ ସିଏ।